ବଲାଙ୍ଗୀର ଅଏଁଲାଚୁଆଁ ଗ୍ରାମର ରଜତ କୁମାର ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଆଜି ବଡ଼ ଖୁଲାସା ହୋଇପାରେ। ଏହି ହତ୍ୟାକାଣ୍ଡ ପ୍ରେମ ପାଇଁ ହୋଇଛି ବୋଲି ସ୍ପଷ୍ଟ ହୋଇଥିବା ବେଳେ ଏଥିରେ ଆଜି ବଲାଙ୍ଗୀର ସଦର ପୋଲିସ 6 ଜଣଙ୍କୁ ସଦର ଥାନାକୁ ଆଣି ଅଟକ ରଖିଥିବା ସହ ହତ୍ୟାରେ ବ୍ୟବହାର ହୋଇଥିବା ମରଣାସ୍ତ୍ର କୂଅରୁ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାର ସିନ୍ ରିକ୍ରିଏସନ୍ କରିପାରେ ସଦର ପୋଲିସ। ଏସ୍ପି ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ନାଁ ରାଜେଶ କୁମାର ପ୍ରଧାନ, ଗାଁ ଅଏଁଲାଚୁଆଁ।
ଦୀର୍ଘ ଦିନ ହେଲା ଭାଇ ନିଖୋଜ ଥିଲେ, ମୃତଦେହ ପାଇଥିଲେ। ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ରହୁଛି ଘଟଣା?
କାଲି ଯାଇଥିଲୁ ଏସ୍ପି ଅଫିସକୁ। ଏସ୍ପି ଅଫିସ୍ ଗଲେ ଏସ୍ପି 2 ଦିନ ଆମକୁ ସମୟ ଦିଅ, ଆମେ ସବୁ ଇନଭେଷ୍ଟିଗେସନ୍ କରିକି ସବୁଟା କରିଦେବୁ ବୋଲି କହିଲେ। ଆଜି 6 ଜଣ ଆଣିକି ଅଟକ ରଖିଛନ୍।
କାହା କାହାକେ ରଖିଛନ୍?
ନାଇଁ, ନା ନାଇଁ, ଆମେ କାହାକେ ରଖିଛନ୍।
କେନ୍ କେନ୍ ଏରିଆର?
ଖାଲି ଗୋଟେ ଯେନ୍ଟା ଦେଖି ସେଟା ଫଟୋ ମୋ ପାଖରେ ଅଛି।
କେନ୍ କେନ୍ ଏରିଆର ସେମାନେ?
ମାନେ ସେମାନେ କହୁଛନ୍ ଆମରି ଗାଁ ନାଁ ଜାନି।
ଗାଁ ମାନେ ଏକା ହତ୍ୟା କରିଥିବେ ବୋଲି ମନା ହେଇଛି କି ପଚରା ଉଚରା କରୁଛନ୍ କି କାଣା?
ନାଇଁ, ଇନଭେଷ୍ଟିଗେସନ୍ କରୁଛନ୍ ସେମାନେ, ପଚରା ପଚରି କରିକି ଆମକୁ ଖବର ଦେଲେ କାଣା କାଣା ହେଇଛି, କାଣା ହେଇଛି।
ଭାବୁଛନ୍ କି ଏମାନେ ହତ୍ୟା କରିଥିବେ?
ହଁ, ହେଇଥିବେ।
କାଣା ଦାବି ରହିବ?
ଦାବି ରହିଲା କି ଏମାନଙ୍କୁ ଯେମାନେ ହତ୍ୟା କରୁଛନ୍ ସେମାନଙ୍କୁ ପ୍ରକୃତରେ ଫାଶୀ ମିଲୁ, ମୁଁ ଦାବି କରୁଛେଁ ପୋଲିସର ଆଜ୍ଞା।